ସରିଛି ପ୍ରଚାର, ଆଜି ଲୋକେ ବାଛିବେ ସେମାନଙ୍କ ପ୍ରିୟ ନେତା। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳ ଖୁବ୍ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ମୋଟାମୋଟି ଭାବେ ତେଲେଙ୍ଗାନାରେ ବିଆରଏସ୍, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଆଉ 119ଟି ବିଧାନସଭା ଆସନ ପାଇଁ 2290 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଆରଏସ୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ତାଙ୍କ ପୁଅ ତଥା ମନ୍ତ୍ରୀ କେଟି ରାମାରାଓ, ତେଲେଙ୍ଗାନା ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟ ଏ ରେଭନ୍ତ ରେଡ୍ଡି ଏବଂ ବିଜେପି ସାଂସଦ ବାନ୍ଦି ସଞ୍ଜୟ କୁମାରଙ୍କ ସମେତ ଡି ଅରବିନ୍ଦ ଏବଂ ସୌମ୍ୟ ବାପୁ ରାଓ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ଚର୍ଚ୍ଚା ସରଗରମ ରହିଛି। ମୁଖ୍ୟମନ୍ତ୍ରୀ କେସିଆର ଦୁଇଟି ଆସନ ଗଜୱେଲ ଏବଂ କାମାରେଡ୍ଡିରୁ ଲଢୁଥିବା ବେଳେ ରେଭନ୍ତ ରେଡ୍ଡି କୋଡଙ୍ଗଲ ଏବଂ କାମାରେଡ୍ଡିରୁ ଫାଇଟ୍ କରୁଛନ୍ତି। ସେପଟେ ବିଜେପି ଏହାର ବିଧାୟକ ଏତଲା ରାଜେନ୍ଦରଙ୍କୁ ଗଜୱେଲରୁ ପ୍ରାର୍ଥୀ କରାଇଛି। ସେହିପରି ଗଜୱେଲରୁ 44 କ୍ୟାଣ୍ଡିଡେଟ୍ ଏବଂ ରାମାରେଡ୍ଡି ଆସନରୁ 39 ଜଣ ଲଢୁଥିବା ବେଳେ ସବୁଠୁ ଅଧିକ ପ୍ରତିଦ୍ୱନ୍ଦ୍ୱୀ ଭାବେ 48 ଜଣ ଏଲବି ନଗରରୁ ଫାଇଟ୍ କରୁଛନ୍ତି। ବଂଶୱାଡ଼ା ଏବଂ ନାରାୟଣପେଟ ସିଟ୍ରୁ ସବୁଠୁ କମ୍ ସଂଖ୍ୟକ 7 ଜଣ ଲେଖାଏଁ ନିର୍ବାଚନ ରଣଭୂମିରେ ରହିଛନ୍ତି। ସେହିପରି ଯଦି ଭୋଟରଙ୍କ କଥା ବିଚାର କରିବା, ତେବେ 3 କୋଟି 26 ଲକ୍ଷ ଯୋଗ୍ୟ ନାଗରିକ ତେଲେଙ୍ଗାନାରେ ଆଜି ସେମାନଙ୍କ ମତଦାନ କରିବେ। ତେବେ ସେରିଙ୍ଗାପାଲି ସେଗମେଣ୍ଟରେ ସବୁଠୁ ଅଧିକ 7,32,000 ଏବଂ ଭଦ୍ରାଚଲମରେ ସବୁଠୁ କମ୍ 1,49,000 ଭୋଟର ସେମାନଙ୍କ ମତଦାନ କରିବେ। ତେବେ ସେ ଯାହା ବି ହେଉନା କାହିଁକି, ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇସାରିଛି ଏବଂ ଅପରାହ୍ନ ୫ଟା ଯାଏଁ ଭୋଟ କେନ୍ଦ୍ର ଖୋଲା ରହିବ। ଲୋକେ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା ଆସନ୍ତା 3 ତାରିଖରେ ଜଣାପଡ଼ିବ। Bureau report, mobile news 24x7।